50 ବର୍ଷର ଅପେକ୍ଷାରେ ସ୍ମରଣୀୟ ଓ ଐତିହାସିକ ଅନ୍ତ। 1971 ପରେ ଲଣ୍ଡନର ଓଭାଲରେ ଭାରତର ଦମଦାର ବିଜୟ। 5 ଟିକିଆ ସିରିଜରେ 2-1ରେ ଆଗୁଆ ବିରାଟ ବାହିନୀ। ଇଂଲଣ୍ଡକୁ ତା ନିଜ ମାଟିରେ ସିରିଜ ପରାଜୟ ଦେବା ରାସ୍ତାରେ ଟିମ୍ ଇଣ୍ଡିଆ। ସୋମବାର ଚମକପ୍ରଦ ପ୍ରଦର୍ଶନ ସହ ନୂଆ ଇତିହାସ ରଚିଛି କୋହଲିଙ୍କ ଭାରତ। 1971 ପରେ ଓଭାଲରେ ଚଳିତ ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତି ସିରିଜରେ 2-1ରେ ଆଗୁଆ ରହିଛି। ଏବେ ମଞ୍ଚେଷ୍ଟରର ଶେଷ ଟେଷ୍ଟରେ ହାରିଗଲେ ବି ସିରିଜ ଡ୍ର ରହିବ। ଆଉ ଜିତିଲେ 1986ର କପିଲ ଦେବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ସହ ଇଂଲଣ୍ଡରେ ସିରିଜ ଜିତିବାର ରେକର୍ଡ ନିଜ ନାଁରେ କରିବ ବିରାଟ ବାହିନୀ। 1971ରେ ଅଜିତ ୱାଦେକରଙ୍କ କ୍ୟାପ୍ଟେନସିପ୍ରେ ବିଜୟ ପରେ ଭାରତ ଓଭାଲରେ ଟେଷ୍ଟ ଜିତି ନଥିଲା। ସୋମବାର ବିରାଟ ବାହିନୀ କିନ୍ତୁ ନୂଆ ରେକର୍ଡ କରିଛି। ଭାରତ ପ୍ରଥମ ଟିମ୍ ଯିଏ ଓଭାଲରେ ପ୍ରଥମ ଇନିଂସରେ 50ରୁ ଅଧିକ ରନ୍ ପଛୁଆ ରହି ମ୍ୟାଚ୍ ଜିତିଛି। ଭାରତ ପ୍ରଥମ ଇନିଂସରେ 1991 ରନ୍ କରିଥିବା ବେଳେ ଇଂଲଣ୍ଡ 290 ରନ୍ ସହ 99 ରନ୍ର ଇନିଂସ ଲିଡ୍ ନେଇଥିଲା। ଆଉ ଦ୍ୱିତୀୟ ଇନିଂସରେ ମ୍ୟାନ୍ ଅଫ୍ the match Rohit ଶର୍ମାଙ୍କ ଶତକ, ପୂଜାରାଙ୍କ ଅର୍ଦ୍ଧଶତକ ସହ ଶାର୍ଦ୍ଦୁଲ ଠାକୁରଙ୍କ ଅର୍ଦ୍ଧଶତକକୁ ପୁଞ୍ଜି କରି ଭାରତ 466 ରନ୍ କରିବା ସହ ଇଂଲଣ୍ଡ ପାଇଁ 368ର ବିଜୟ ଲକ୍ଷ୍ୟ ରଖିଥିଲା। ଶେଷ ଦିନରେ ହିଁ 10 ୱିକେଟ୍ ଝାଡ଼ି ସିରିଜର ଦ୍ୱିତୀୟ ବିଜୟ ହାସଲ କରିଥିଲା। ଇଂଲଣ୍ଡ ମାତ୍ର 210ରେ ଅଲ୍ ଆଉଟ୍ ହୋଇଯିବାରୁ ଭାରତ ମ୍ୟାଚ୍କୁ 157 ରନ୍ରେ ଜିତି ନେଇଛି। ଭାରତ ପକ୍ଷରୁ ଉମେଶ ଯାଦବ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ବୁମରା, ଜାଡେଜା ଓ ଶାର୍ଦ୍ଦୁଲ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଓଲି ପପ୍ ଓ ଜନି ବେୟାରଷ୍ଟୋଙ୍କୁ ରିଭର୍ସ ସୁଇଂ ଓ ୟର୍କରରେ ବୋଲ୍ଡ କରି ବୁମ୍ ବୁମ୍ ବୁମରା ନିଜ ଶାଣିତ ଫର୍ମକୁ ଫେରିଛନ୍ତି। ଏହାସହ ବୁମରା ଭାରତର ପ୍ରଥମ ଦ୍ରୁତ ବୋଲର ଭାବେ ସବୁଠାରୁ କମ୍ ମ୍ୟାଚ୍ରେ ଟେଷ୍ଟ କ୍ୟାରିୟରର 100 ୱିକେଟ୍ ପୂରଣ କରିଛନ୍ତି। ପୂର୍ବରୁ ଭାରତ ପାଇଁ ସବୁଠୁ କମ୍ ମ୍ୟାଚ୍ରେ 100 ୱିକେଟ୍ର ରେକର୍ଡ ଥିଲା କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ନାଁରେ। Bureau report, Rising Odisha.